ନିଜେ ଚାପ ପକାଇବାକୁ ହେବ। ଆପଣ ସମସ୍ତେ ଏହି କ୍ଷଣି ଈଶ୍ୱରଙ୍କ ସହ ନିଜ ନିଜ ଆଚରଣରେ କେଉଁ ନିର୍ଦ୍ଦିଷ୍ଟ ସ୍ଥିତିରେ ଅଛନ୍ତି, ଯାହା ସହ ଈଶ୍ୱର କାରବାର କରୁଛନ୍ତି। ହେଇପାରେ ଏହା ଏକ ସମ୍ବନ୍ଧ, ହେଇପାରେ ଏକ ମନୋବୃତ୍ତି, ହେଇପାରେ ଏହା ବାକି ରହିଯାଇଥିବା ଅତୀତର କେଉଁ କଥା, ହେଇପାରେ ଏହା ଏକ ଅନୁଭବ ଯାହାକୁ ଆପଣ ପରିତ୍ୟାଗ କରିବାକୁ ଚାହାନ୍ତି। ହେଇପାରେ ଆପଣ ଦୀର୍ଘ ସମୟ ଧରି ପରୀକ୍ଷା ନିରୀକ୍ଷା ଦେଇ ଯାଇଛନ୍ତି ଏବଂ ଆଉ ଏହାକୁ କରିବାର ଇଚ୍ଛା ହେଉନାହିଁ। ଆପଣ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢୁଛନ୍ତି। ମୋତେ ମିଶାଇ ଆମେ ପ୍ରତ୍ୟେକ ଏକ ସ୍ଥାନରେ ଅଛୁ ଯେଉଁଠି ଆମକୁ ଚାପ ପକାଇବାକୁ ହେବ। ଚାପ ପକାଇବାର ମାନେ ହେଲା କିଛି ବିରୁଦ୍ଧରେ ସ୍ଥିର ଶକ୍ତି କିମ୍ବା ଚାପ ପ୍ରୟୋଗ କରିବା। ତେଣୁ ମୁଁ ଏହାକୁ ମୋ ନୋଟ୍ସରେ ଏହିପରି ଲେଖିଲି, ଚାପି ଦେଉଥିବା ଚାପ ବିରୁଦ୍ଧରେ ଆପଣଙ୍କୁ ଚାପ ପ୍ରୟୋଗ କରିବାକୁ ହେବ। କୌଣସି ବିଷୟ ଆମ ବିରୁଦ୍ଧରେ ଚାପ ପକାଉଛି ଆଉ ଆମକୁ ତାହା ବିରୁଦ୍ଧରେ ତାହାଠାରୁ ଅଧିକ ଚାପ ପକାଇବାକୁ ହେବ। ଚାପ ନ ପକାଇ ଆମ ଜୀବନରେ କିଛି ମୂଲ୍ୟବାନ ଘଟେ ନା। ଆପଣ କ'ଣ ଭାବୁଛନ୍ତି, ଶୟତାନ ଚାହେଁ ଆପଣ ରକ୍ଷା ପାଆନ୍ତୁ ବୋଲି? ଯଦି ଆପଣ ଆଜି ଏହି ସଭାକୁ ଆସିଛନ୍ତି ଏବଂ ଆପଣ ଏପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ଆପଣ କ'ଣ ଭାବୁଛନ୍ତି ସେ ଚାହେଁ ଆପଣ ପୁନର୍ଜନ୍ମ ପାଆନ୍ତୁ, ଏକ ସଦ୍ୟ ନୂତନ ଜୀବନ ପାଆନ୍ତୁ? ନିଶ୍ଚୟ ସେ ଚାହେଁ ନା। କହିହେବନି କେତେ ଲୋକ ଚେଷ୍ଟା କଲେ କିମ୍ବା ଈଶ୍ୱର ଚେଷ୍ଟା କଲେ କାହାକୁ ଏଠାକୁ ଆଣିବାକୁ, ଆଉ ଶୟତାନ ସେମାନଙ୍କୁ ଆସିବାରୁ ଅଟକାଇଲା କୌଣସି ପ୍ରକାରର ଚାପ ଦ୍ୱାରା, ଆଉ ସେମାନେ ଜାଣିନଥିଲେ କିପରି ସେହି ଚାପକୁ ଚାପି ଏଠାକୁ ଆସିବେ। ମୁଁ ଖାତିର କରେ ନା ଯଦି ଏହି ସପ୍ତାହରେ ଏହାକୁ 5000 ଥର କହେ, ଆପଣଙ୍କ ବିରୁଦ୍ଧରେ ଆସୁଥିବା ଚାପକୁ ଚାପି ଆଗେଇବାକୁ ପଡ଼ିବ। ଖାଲି ଇଚ୍ଛା କରିବା ଆପଣଙ୍କୁ ଏକ ମହାନ ଜୀବନ ଦେବ ନାହିଁ। ମୁଁ ଏହାକୁ ସବୁବେଳେ କହେ, ହେଲେ ପୁଣି ଥରେ କହିବି, ଆମକୁ ମେରୁଦଣ୍ଡ ଦରକାର, ଇଚ୍ଛା ଦଣ୍ଡ ନୁହେଁ। ଇଚ୍ଛା କେବେ ବି ମୋର ଇଚ୍ଛା ମୁଁ ଋଣରୁ ବାହାରନ୍ତି କି, ତାହା ଆପଣଙ୍କୁ ଋଣରୁ ବାହାର କରିପାରିବ ନାହିଁ। ଜାଣନ୍ତି କ'ଣ ଆପଣଙ୍କୁ ଋଣରୁ ବାହାର କରିପାରିବ? ଯେବେ ଆପଣ ବଜାରକୁ ଯାଆନ୍ତି ଆଉ ତିନିଟା ଜିନିଷ କ୍ରେଡିଟ୍ କାର୍ଡରେ ନେବାକୁ ପ୍ରଲୋଭିତ ହୁଅନ୍ତି, ଯେଉଁଥିପାଇଁ ପଇସା ନଥାଏ କିମ୍ବା ଯାହାକୁ ଦରକାର ବି କରନ୍ତିନି, ଆଉ ଆପଣଙ୍କ ଆବେଗ ଅନିୟନ୍ତ୍ରିତ ହୁଏ, ଆପଣଙ୍କୁ ସେହି ଅନୁଭବକୁ ଚାପି ଆଗେଇବାକୁ ପଡ଼ିବ ଆଉ ଯାହା ଠିକ୍ କରିବାକୁ ହେବ, ଆଉ କିଛି ସମୟ କଷ୍ଟ ସହି କିଛି ଜିନିଷ ବିନା ଚଳିବାକୁ ହେବ ନିଜ ଜୀବନରେ ଭାରସାମ୍ୟ ଫେରାଇ ଆଣିବା ପାଇଁ। କାରଣ ପଇସା ନଥିବା ବେଳେ ଆପଣ ବହୁତ କିଛି କିଣିଛନ୍ତି। ଏବେ ଆପଣଙ୍କୁ କିଛି ଜିନିଷ ବିନା ଚଳି ଭାରସାମ୍ୟ ଫେରାଇ ଆଣିବାକୁ ହେବ। ଯଦି ଆପଣ ଏହାକୁ ଯଥେଷ୍ଟ ଦୀର୍ଘ କରନ୍ତି, ତେବେ ଋଣରୁ ବାହାରିବେ ଏବଂ ତାପରେ ସେହି ଦାସତ୍ୱରୁ ମୁକ୍ତ ହେବେ। ହେଲେ ଯଦି ଆପଣ କଷ୍ଟ ପାଇବାକୁ ରାଜି ନ ହୁଅନ୍ତି, କାରଣ ବିଶ୍ୱାସ କରନ୍ତୁ କି ନାହିଁ, ଏହା ଏକ ବାଇବେଲୀୟ ଶବ୍ଦ, ଯଦି ବା ଆପଣ କଷ୍ଟ ପାଇବାକୁ ରାଜି ନ ହୁଅନ୍ତି, କେମିତି ବି କଷ୍ଟ ପାଇବେ। ଆପଣଙ୍କୁ ପରିବର୍ତ୍ତନର ବେଦନା ସହ୍ୟ କରିବାକୁ ହେବ କିମ୍ବା ଅପରିବର୍ତ୍ତିତ ରହି ବେଦନା ସହ୍ୟ କରିବାକୁ ହେବ। ହାଲେଲୁୟା। ମୁଁ ପୁଣି ଥରେ କହୁଛି, ଆପଣ ପରିବର୍ତ୍ତନର ବେଦନା ସହ୍ୟ କରି ତାର ଅପର ପାର୍ଶ୍ୱରେ ମୁକ୍ତ ହୋଇପାରିବେ କିମ୍ବା ଆପଣ କଷ୍ଟ ଏଡୁଛନ୍ତି ବୋଲି କଳ୍ପନା କରି କଷ୍ଟ ସହି ଚାଲିବେ। କାରଣ ଯଦି ଆପଣ ଯେପରି ଅଛନ୍ତି ସେପରି ରହିବେ, ତେବେ କେବେ ବି ବଦଳିବେ ନାହିଁ। ଶେଷରେ ମୁଁ ପାଇଲି ଏହାକୁ ସମାପ୍ତ କରିଦେବାଟା ହିଁ ଭଲ। ଜାଣନ୍ତି କାହିଁକି? ଈଶ୍ୱର ତାଙ୍କ ମନକୁ ବଦଳାଇବେ ନାହିଁ। ସେହି ବୋକା ପର୍ବତ ଚାରିପଟେ 300 ଥର ବୁଲି ପାରିବି, ଆଉ ଯେବେ ତା ପରଥର ବୁଲୁଥିବି, ତଥାପି ବି ଈଶ୍ୱର ସେଠି ଥାଇ ସେଇ ଏକା କଥା କହୁଥିବେ ଯାହା ସେ ପ୍ରଥମ ଥର ବୁଲିଲା ବେଳେ କହିଥିଲେ। କେବେ କେବେ ଆମେ ଈଶ୍ୱରଙ୍କ ଠାରୁ ଶୁଣି ନ ପାରୁଥିବା ଭଳି ବ୍ୟବହାର କରୁ, ହେଲେ କେବେ କେବେ ଆମେ ଭଲ ଭାବେ ଜାଣିବି ଈଶ୍ୱରଙ୍କ ଅନୁଯାୟୀ କରିବାକୁ ଚାହୁଁନା। ଏହାକୁ ବାଛି ଶୁଣିବା କୁହାଯାଏ। ଆମେ ଈଶ୍ୱରଙ୍କ କଥା ଶୁଣୁ ଯେବେ ସେ ଆମେ ଚାହୁଁଥିବା କୌଣସି ବଡ଼ ଜିନିଷ ଆମକୁ ଦେବାକୁ ଚାହାନ୍ତି, ହେଲେ ଆମେ ତାଙ୍କ କଥା ଶୁଣୁନା ଯେବେ ସେ ଆମେ ନ କରିବାକୁ ଚାହୁଁଥିବା କିଛି କରିବାକୁ କହନ୍ତି। ଗତକାଲି ଅଧା ରାତିରେ ମୁଁ ଉଠିଥିଲି, ପ୍ରାର୍ଥନା କରୁଥିଲି ଆଉ ବାଇବେଲରୁ କିଛି ପଢୁଥିଲି, ଆଉ ଈଶ୍ୱର କେତେକ କଥା ମୋ ହୃଦୟରେ ରଖିଲେ, ସିଧା ତାଙ୍କ ହୃଦୟରୁ ମୋ ହୃଦୟକୁ। ତାପରେ ପଢୁ ପଢୁ ମୁଁ ଗୋଟିଏ ବିଷୟ ଦେଖିଲି ଆଉ ଭାବିଲି ଏହା ବହୁତ ଚିତ୍ତାକର୍ଷକ। ବାଇବେଲରେ ଦ୍ରାକ୍ଷାରସ ପ୍ରତିନିଧିତ୍ୱ କରେ କ୍ଷମତାର।
ଯେପରିକି ଯେବେ ଯୀଶୁ କହିଲେ, ଲୋକେ ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖନ୍ତି ନାହିଁ, ସେ ମୂଳତଃ କହୁଥିଲେ, ତୁମେ ନୂଆ ଦ୍ରାକ୍ଷାରସ କିମ୍ବା ନୂଆ କ୍ଷମତା ଜଣଙ୍କ ଭିତରେ ରଖିପାରିବନି ଯିଏ ଏଥିପାଇଁ ପ୍ରସ୍ତୁତ ନୁହେଁ, ଜଣେ ଯିଏ ପ୍ରସ୍ତୁତ ନୁହେଁ କିମ୍ବା ଯିଏ ଏବେ ବି ପୁରୁଣା ଜିନିଷ ଏବଂ ପୁରୁଣା ପଥକୁ ଧରି ରଖିଛି। ହେଲେ ମୁଁ ହୃଦୟଙ୍ଗମ କଲି, ଦ୍ରାକ୍ଷାରସ କେମିତି ତିଆରି ହୁଏ? ଏହି ଦ୍ରାକ୍ଷାରସ ତିଆରି ହୁଏ, କିମ୍ବା ଆମେ କହିପାରିବା କ୍ଷମତା ତିଆରି ହୁଏ ଦ୍ରାକ୍ଷା ଫଳକୁ ଚିପୁଡ଼ି। ମୁଁ ଆପଣଙ୍କଠାରୁ ସେଥିରୁ ଅଧିକ ପାଇଲି। ମୁଁ ଆଜି ସକାଳ 2ଟାରେ ଉଠି ଭାବୁଥିଲି, ୱାଓ, ରସ ପାଇବା ପାଇଁ ଆପଣଙ୍କୁ ସେହି ଦ୍ରାକ୍ଷା ଫଳଗୁଡ଼ିକୁ ଚାପିବାକୁ ହୁଏ, ଯାହା ଶେଷରେ ସେହି ଦ୍ରାକ୍ଷାରସ ହୁଏ, ଯାହାକୁ ଈଶ୍ୱର ବ୍ୟବହାର କରନ୍ତି। ଠିକ୍ ଯେପରି ତୈଳ ପ୍ରତିନିଧିତ୍ୱ କରେ ପବିତ୍ର ଆତ୍ମାଙ୍କର, ଦ୍ରାକ୍ଷାରସ ପ୍ରତିନିଧିତ୍ୱ କରେ ଆମ ଜୀବନରେ ପବିତ୍ର ଆତ୍ମାଙ୍କ ଶକ୍ତିର। ହେଲେ ଆମେ ସେ ଶକ୍ତି କେମିତି ପାଉ? ଆପଣ କେତେ ଜଣଙ୍କ ମୁହଁକୁ ଦେଖିଲେ ଲାଗୁନି ଆପଣ ଚେଷ୍ଟା କରିବା ବିଷୟରେ ସେତେ ଉତ୍ତେଜିତ? ବୋଧହୁଏ ଆପଣ ଚାହିଁବେ ତା ପରିବର୍ତ୍ତେ ମୁଁ ଚମତ୍କାରୀ ସଫଳତା ବିଷୟରେ କହେ। ଓ, ମୋତେ ଆପଣମାନଙ୍କ ହସ ଓ ଚିତ୍କାର ଶୁଣିବାକୁ ମିଳନ୍ତା। ହେଲେ ଏବେ ଯେହେତୁ ମୁଁ ଈଶ୍ୱରଙ୍କ ଠାରୁ ଶୁଣିଛି ଆଉ ଆପଣମାନଙ୍କୁ ଏହି ପନିପରିବା ବାର୍ତ୍ତା ଦେଉଛି, ଆପଣ କେତେ ଜଣ ହସିବାକୁ ବି ଚାହାନ୍ତିନି। କିଛି ଯାଏ ଆସେ ନାହିଁ, କାରଣ ମୁଁ ଆପଣଙ୍କ ମୁହଁର ଚାହାଣୀ ନେଇ ଆଗେଇବି ଏବଂ ପ୍ରଚାର କରିବି। ଅନେକ ଦିନ ପୂର୍ବେ ମୁଁ ଜାଣିଲି, ଆପଣ ସର୍ବଦା ଲୋକେ ଶୁଣିବାକୁ ଚାହୁଁଥିବା କଥା ତାଙ୍କୁ କହିପାରିବେନି। ଆପଣଙ୍କୁ ତାଙ୍କୁ କହିବାକୁ ହେବ ଯାହା ସେମାନେ ଶୁଣିବା ଆବଶ୍ୟକ। ଆଉ ସେଦିନ ସେମାନେ ଆପଣଙ୍କୁ ଭଲ ନ ପାଇପାରନ୍ତି, ହେଲେ ପରେ ଜୀବନରେ ବିଜୟ ପାଇଁ ସେମାନେ ନିଶ୍ଚୟ ଆପଣଙ୍କୁ ଭଲ ପାଇବେ। ରାତି ଅଧରେ ଏହି କଳ୍ପନା ମୋ ମନକୁ ଆସିଲା, କୁଞ୍ଚ କାଢ଼ିବାକୁ ଆମେ ଆମ ଲୁଗାକୁ ଇସ୍ତ୍ରୀ କରୁ। ଯୀଶୁ କହନ୍ତି, ସେ ଏକ ଦାଗ, ଦୁର୍ନାମ ଏବଂ କୁଞ୍ଚନ ରହିତ ମଣ୍ଡଳୀ ପାଇଁ ଫେରିଆସିବେ। ତେଣୁ ଅନୁମାନ କରନ୍ତୁ, ଆମକୁ କିଛି ଚାପ ପକାଇବାକୁ ହେବ। ମୁଁ ସେସବୁ ଭାବିଲା ବେଳେ ନିଜ ପାଇଁ ଗର୍ବ ଅନୁଭବ କରୁଥିଲି। ମୁଁ ଖାଲି ଭାବିଲି, ହୋ, କେତେ ଭଲ ପ୍ରକାଶ! ଅତୀତ ଏକ ଚୁମ୍ବକ ପରି। ଆମେ ଅତୀତକୁ ଛାଡ଼ିବାକୁ ଚେଷ୍ଟା କରୁ ଆଉ ଈଶ୍ୱର ଆମ ପାଇଁ ରଖିଥିବା ଭବିଷ୍ୟତକୁ ଅଗ୍ରସର ହେବାକୁ ଚେଷ୍ଟା କରୁ। ହେଲେ ଶୟତାନ ଏହି ବିରାଟ ଶକ୍ତିଶାଳୀ ଚୁମ୍ବକଗୁଡ଼ିକୁ ଧରି ଆମ ପଛେ ପଛେ ଅନୁସରଣ କରେ, ତାହା ଭିତରକୁ ଶୋଷି ନେବାକୁ, ଯେଉଁଥିରୁ ଆମେ ବାହାରିବାକୁ ଚେଷ୍ଟା କରୁଥାଉ। ମୁଁ ମୋ ଶାସନ ସହାୟକଙ୍କ ଦ୍ୱାରା ସାରାଦିନ ଚୁମ୍ବକ କିଣାଇଲି ଏବଂ ତାଙ୍କ ପୋଷାକରେ କଡ଼ି ଲଗାଇଲି, ଯାହାଦ୍ୱାରା ଆପଣଙ୍କୁ ଏହି ଉଦାହରଣ ଦେଖାଇ ପାରିବି। ଏ ହେଉଛନ୍ତି ଅଦ୍ଭୁତ ରୋମେନ୍। ସେ ମୋତେ ପ୍ରକୃତିସ୍ଥ ରହିବାରେ ସାହାଯ୍ୟ କରନ୍ତି। ଆପଣଙ୍କୁ ତାଙ୍କ ପୋଷାକ ଭଲ ଲାଗୁଛି ନା? ତାହା ସୁନ୍ଦର ନୁହେଁ କି? ଦେଖନ୍ତୁ, ତାଙ୍କ ପୋଷାକ ଉପରେ କଡ଼ି ଲାଗିଛି, ଦାସତ୍ୱର କଡ଼ି, ଦାସତ୍ୱର କଡ଼ି। ସେ ବନ୍ଧନରୁ ମୁକୁଳିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି ରୋମେନ୍, ଯୀଶୁ ତୁମକୁ ମୁକ୍ତ କରିଛନ୍ତି। ତୁମେ ତୁମ ରୁଗ୍ଣ, ଭୀଷଣ, ଦୁସ୍ଥ ଅତୀତରୁ ବାହାରି ଈଶ୍ୱର ତୁମ ପାଇଁ ରଖିଥିବା ଭବିଷ୍ୟତ ଆଡ଼କୁ ଅଗ୍ରସର ହୋଇପାରିବ। ତେଣୁ ଆଗେଇ ଚେଷ୍ଟା କର। ଦେଖନ୍ତୁ, ଆପଣଙ୍କୁ ବୁଝିବାକୁ ହେବ ଯେ ପ୍ରତିଥର ଆପଣ କିଛି ବିକାଶ କରିବା ଆରମ୍ଭ କଲେ ଶୟତାନ ଆସିବ। ଶୟତାନ ଆସିବ ଏବଂ ଚେଷ୍ଟା କରିବ ଆପଣଙ୍କୁ ପଛକୁ ଶୋଷି ନେବାକୁ କିମ୍ବା ଟାଣି ନେବାକୁ, ଯେଉଁଠୁ ଏବେ ବାହାରିଥିଲେ। ଠିକ୍ ଛବି ସବୁ ମନେ ଅଛି ତ? ଅତୀତର ପଙ୍ଗୁତା ଆମକୁ ଆମ ବର୍ତ୍ତମାନର ଆନନ୍ଦ ନେବାଠାରୁ ଅଟକାଏ, ଆମେ ବର୍ତ୍ତମାନରେ ଥିବା ସତ୍ତ୍ୱେ ବି। ଆପଣ ଆଜି ଏଠି ଏହି ଦିନରେ ଥାଇ ମଧ୍ୟ ଅତୀତରେ ବଞ୍ଚିପାରିବେ। ଏହି ସପ୍ତାହ ପାଇଁ ମୁଁ ଆଜି ଏକ ମୂଳଦୁଆ ସ୍ଥାପିତ କରୁଛି, ଏକ ନୂତନ ପ୍ରାରମ୍ଭକୁ ଅଗ୍ରସର ହେବା ବିଷୟରେ କିଛି ସରଳ ସିଦ୍ଧାନ୍ତ ଶିକ୍ଷା ଦେବା ପାଇଁ। ଜାଣେ ନା, ବୋଧହୁଏ ଆପଣ ଡାଏଟିଂ ଏବଂ ବ୍ୟାୟାମ ଆରମ୍ଭ କରିବା ଦରକାର। ହେଲେ ଏଥରକ ସଫଳ ହୁଅନ୍ତୁ। ପ୍ରଥମ ଥର ଭୋକ ଲାଗି କିମ୍ବା କ୍ଷତ ପାଇଁ ଯେଉଁଠି ଥିଲେ ସେଠାକୁ ଦୌଡ଼ି ଯାଆନ୍ତୁ ନାହିଁ।
ବୋଧହୁଏ ଆର୍ଥିକ ଭାବେ ଆପଣଙ୍କୁ କିଛି ନୂଆ ଜିନିଷକୁ ମାଡ଼ିଯିବା ଆବଶ୍ୟକ, ଯେଉଁଠି ଆପଣ ଏକ ଶେଷ ନିଷ୍ପତ୍ତି ନିଅନ୍ତି ଯେ ଆପଣ ନିଜ ଅନୁଭବରେ ବଞ୍ଚି ଆର୍ଥିକ ସ୍ଥିରତା କେବେ ବି ପାଇପାରିବେ ନାହିଁ। ବୋଧହୁଏ ଏହା ଏକ ସମ୍ପର୍କ ବିଷୟରେ, ମୁଁ ଜାଣେ ନା। ବୋଧହୁଏ ଜଣେ ସ୍ତ୍ରୀ ଭାବେ ଆପଣ ନିଜ ପତିଙ୍କ ପାଖରେ ବାଧ୍ୟ ହେବା ପାଇଁ ଅତି କଷ୍ଟ ଅନୁଭବ କରୁଛନ୍ତି, ଆଉ ଈଶ୍ୱର ଆପଣଙ୍କ ସହ ବାରମ୍ବାର କାରବାର କରୁଥିବା ସତ୍ତ୍ୱେ ବି ଆପଣ ଖାଲି ଦେଖନ୍ତୁ, ଯାହା ଆମର ଶରୀର କରେ ହେଉଛି, ଯେବେ ଶରୀରକୁ କଷ୍ଟ ହୁଏ, ଏବେ ମୋତେ ଶୁଣନ୍ତୁ, ଏହା ସର୍ବଦା ଅତି ନିକଟସ୍ଥ ନିର୍ଗମ ପଥକୁ ଖୋଜେ। ଯଦି ହଠାତ୍ ଏହି କକ୍ଷରେ ନିଆଁ ଲାଗିଯାଏ, ତେବେ ଆପଣ ସମସ୍ତେ ଅତି ନିକଟସ୍ଥ ନିର୍ଗମ ପଥକୁ ଖୋଜିବେ। ଶରୀର ଠିକ୍ ତାହା ହିଁ କରେ। ଆପଣଙ୍କୁ କଷ୍ଟ ଲାଗିବା ମାତ୍ରେ, ସ୍ଥିତି କଷ୍ଟକର ହେବା ମାତ୍ରେ, ଶରୀର ଏକ ନିର୍ଗମ ପଥ ପାଇବାକୁ ଚେଷ୍ଟା କରେ। ଅନେକ ଥର ଯାହା ଆମେ କରୁ ହେଉଛି, ଆମେ ଯେଉଁ ବିଷୟଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥାଉ, ସେଇଠାକୁ ଫେରସ୍ତ ଦୌଡ଼ି ଯାଉ। ଜଣେ ନିଶାସକ୍ତ କିମ୍ବା ଜଣେ ମଦ୍ୟପ ଏହି ସିଦ୍ଧାନ୍ତକୁ ନିଶ୍ଚୟ ବୁଝିପାରିବେ। ସେମାନେ ନିଷ୍ପତ୍ତି ନେଇପାରିବେ, ଈଶ୍ୱରଙ୍କ ଆଶିଷ, ମୁଁ ମଦ୍ୟପାନ ଛାଡ଼ିଦେବି ମଦ ପିଇବାର 5 ମିନିଟ୍ ପରେ। ସେଥିପାଇଁ ରାତିରେ ଖାଇବା ପରେ ଡାଏଟିଂ କରିବା ସହଜ। କାହାର ସେଥିସହ କୌଣସି ସମସ୍ୟା ହୁଏ ନାହିଁ। ରବିବାର ରାତିରେ ଈଶ୍ୱରଙ୍କୁ ଗୌରବ, କାଲି ସକାଳୁ ମୁଁ ଡାଏଟିଂ ଆରମ୍ଭ କରିବି। ଆମେ ସାଧୁ ରହୁ ଏବଂ ବୋଧହୁଏ 12ଟା, 1, 2ଟା ପର୍ଯ୍ୟନ୍ତ ଭଲ ରହୁ, ଆଉ ତାପରେ କ୍ଷୁଧାର୍ତ ହେଉ। ତାପରେ ଆମେ ଫେରିଯାଉ, ତାପରେ ଆମେ ପୁଣି ଆରମ୍ଭ କରୁ, ତାପରେ ପୁଣି ଫେରିଯାଉ, ତାପରେ ପୁଣି ଆରମ୍ଭ କରୁ, ଆଉ ତାପରେ ନିଜ ଜୀବନକୁ ପସନ୍ଦ କରୁନା, କାରଣ ଆମେ ଦୁଇ ମନା ରହୁ ଆଉ କେବେ ବି କୌଣସି ବିକାଶ କରିପାରୁନା। ସମସ୍ୟା କ'ଣ? କେବଳ ଗୋଟିଏ ସମସ୍ୟା ରହିଥାଏ। ଏହା ନୁହେଁ ଶୟତାନ ମୋତେ ଏକୁଟିଆ ଛାଡ଼ୁନି। ଏହା ହେଉଛି ଯନ୍ତ୍ରଣାର ଆଗକୁ ଅଗ୍ରସର ହେବାକୁ ଆମେ ଇଚ୍ଛୁକ ନୋହୁଁ। ଜାଣନ୍ତି ଯେଉଁ ପଶ୍ଚାତଭୂମିରୁ ମୁଁ ଆସିଛି? ଶୋଷଣର ପଶ୍ଚାତଭୂମି, ଯୌନ ଶୋଷଣର। ମୋର ମନୋବୃତ୍ତି ଏବଂ ମନୋସ୍ଥିତି ଥିଲା, ଜାଣିନଥିଲି କିପରି ଲୋକଙ୍କ ସହ ଚଳିବାକୁ ହୁଏ, ଜଣେ କୌଶଳୀ ନିୟନ୍ତ୍ରଣକାରୀ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମୁଁ କଳ୍ପନା ବି କରିପାରୁନି ଏହି ଯୁବତୀ ଯିଏ ଆଜି ସାକ୍ଷ୍ୟ ଦେଲେ, ଯେଉଁ ସବୁ ବିଷୟ ଉପରେ ତାଙ୍କୁ ବିଜୟ ପାଇବାକୁ ପଡ଼ିଲା। ସେ କହିଲେ, ମୋ ପୁସ୍ତକ ବ୍ୟାଟଲ ଫିଲ୍ଡ ଅଫ୍ the mind ନିଜ ହାତ ଉପରେ ବସି ପଢ଼ିଲେ, ପଢ଼ିବା ବେଳେ ନିଜକୁ କ୍ଷତ ବିକ୍ଷତ ନ କରିବାର ଚେଷ୍ଟାରେ। ଜାଣନ୍ତି କ'ଣ? ଅନେକ ଲୋକ ତାହା କରିବେନି। ଅନେକ ଲୋକେ ସେ ପୁସ୍ତକ ପଢ଼ିବେନି ଯଦି ସେମାନେ କଅଁଳିଆ ବିଛଣାରେ ନ ଶୋଇ ତାଙ୍କ ମୁଣ୍ଡ ଏକ ନରମ ତକିଆରେ ନ ରଖନ୍ତି। ବନ୍ଧୁଗଣ, ହେଲେ ସେହି ମହିଳା ନିଷ୍ପତ୍ତି ନେଲେ, ମୁଁ ଏପରି ବଞ୍ଚିବି ନାହିଁ। ମୁଁ ଚାହେଁ ଏହି ଭବନରେ ଥିବା କେତେ ଜଣ ଏହି ସପ୍ତାହରେ ନିଷ୍ପତ୍ତି ନିଅନ୍ତୁ ଏବଂ ନିଜ ମନକୁ ବଦଳାନ୍ତୁ, ମାନେ ଏକ ଉଚ୍ଚସ୍ତରର ନିଷ୍ପତ୍ତି, ଏକ ମନସ୍ଥିତି, ମୁଁ ଦାସତ୍ୱରେ ବଞ୍ଚିବି ନାହିଁ। ମୁଁ ମୋ ଅତୀତକୁ ମୋତେ ନିୟନ୍ତ୍ରଣ କରିବାକୁ ଦେବି ନାହିଁ। ମୁଁ କେବେ ବି ଦାସତ୍ୱରେ ବଞ୍ଚିବି ନାହିଁ। କେମିତି ବି ଈଶ୍ୱରଙ୍କ ସାହାଯ୍ୟ ଏବଂ କୃପା ଦ୍ୱାରା ମୋ ମୁହଁର ବ୍ୟବହାର କରି ଆମେ ଆପଣଙ୍କ ଭିତରେ ଏକ ପବିତ୍ର ଅଗ୍ନି ପ୍ରଜ୍ୱଳିତ କରିବାକୁ ଚାହୁଁ, ଆଉ ଏକ ଦୃଢ଼ ପ୍ରତିଜ୍ଞା ଯେ ସର୍ବୋତ୍ତମ ଯାହା ଈଶ୍ୱର ଅନ୍ୟ କାହାକୁ ଦେଇପାରିବେ, ଆପଣ ତାକୁ ପାଇବେ। ଏହା ଅନ୍ୟ କାହା ପାଇଁ ନୁହେଁ, ବରଂ ଆପଣଙ୍କ ପାଇଁ। ଆଉ ଈଶ୍ୱର ମନୁଷ୍ୟ ସନ୍ତୁଷ୍ଟକାରୀ ନୁହନ୍ତି। ସମସ୍ତଙ୍କର ଗୁଣ ଅଛି, ଯଦି ସମସ୍ତେ ସେହି ଏକା ନିୟମରେ ଖେଳିବାକୁ ରାଜି ହୁଅନ୍ତି। ମୁଁ ଶୋଷିତ ହୋଇଥିଲି ବୋଲି ମାଗଣା ଯାତ୍ରା କଲି ନାହିଁ। ଓ ନା, ବସି ରହି ନିଜ ପାଇଁ ଦୁଃଖିତ ଅନୁଭବ କରିବା ଏବଂ ଈଶ୍ୱରଙ୍କୁ ବାରମ୍ବାର କହିବା, ଯାହା ଦେଇ ମୁଁ ଗଲି ମୋ ପାଇଁ କୌଣସି ମଙ୍ଗଳ କଲା ନାହିଁ। ଆତ୍ମିକ ବ୍ୟବସ୍ଥା ଅଛି। ଆମକୁ ତାହା ଭଲ ଲାଗୁ କି ନ ଲାଗୁ, ଆତ୍ମିକ ବ୍ୟବସ୍ଥା ଅଛି। ଦାନ ହେଉଛି ସେହି ବ୍ୟବସ୍ଥାରୁ ଗୋଟିଏ। ଅନେକ ଲୋକ ତାଙ୍କ ଜୀବନରେ ସମସ୍ୟା ଚାହାନ୍ତିନି, ହେଲେ ସେମାନେ ଦାନ ଦେବାକୁ ଚାହାନ୍ତିନି। ଜାଣନ୍ତି କ'ଣ? ଦାନ ଦେବା ଏକ ଆତ୍ମିକ ବ୍ୟବସ୍ଥା, ଆଉ ଯଦି ଆପଣ ଦାନୀ ହେବାକୁ ନ ଶିଖିବେ, ତେବେ କେବେ ବି ଅସୁବିଧାରୁ ବାହାରି ପାରିବେନି। କିଛି ଯାଏ ଆସେ ନାହିଁ ତେଣିକି ତାହା ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ। ଯାଏ ଆସେ ନାହିଁ ସେ ବିଷୟରେ ଆପଣ କ'ଣ ଭାବନ୍ତି, ଯାଏ ଆସେ ନାହିଁ ଯଦି ଆପଣ ଭାବନ୍ତି ଜଣେ ପ୍ରଚାରକ ଆପଣଙ୍କ ଧନ ପାଇବାକୁ ଚେଷ୍ଟା କରୁଛନ୍ତି ବୋଲି, କିଛି ଯାଏ ଆସେ ନାହିଁ ଆପଣ କ'ଣ ଭାବନ୍ତି, କାରଣ ଏହା ଏକ ଆତ୍ମିକ ବ୍ୟବସ୍ଥା। ଆଉ ଈଶ୍ୱରଙ୍କୁ ଆମ ଧନ ଦରକାର ନାହିଁ। ସେ ସେ ଏହା ଆମ ପାଇଁ ଦାନ ଦେବାକୁ କୁହନ୍ତି, କାରଣ ଏହା ଏକ ମାଧ୍ୟମ ଯାହାକୁ ଆମେ ବୁଣିବା ପାଇଁ ବ୍ୟବହାର କରିଥାଉ, ଯାହାଦ୍ୱାରା ନିଜ ଜୀବନରେ ଯାହା ଚାହୁଁ ବୁଣିପାରିବା। ଏହା ଜନ୍ ମ୍ୟାକ୍ସୱେଲଙ୍କ କହିବା ପରି, ଆପଣ ଗୁରୁତ୍ୱର ନିୟମକୁ ମାନି ନପାରନ୍ତି, ହେଲେ କିଛି ଯାଏ ଆସେ ନାହିଁ। ଯଦି ଆପଣ ଗୁରୁତ୍ୱର ନିୟମ ସହିତ ଏକମତ ନୁହନ୍ତି, ଚାରି ମହଲା କୋଠା ଉପରୁ ତଳକୁ ଡେଇଁ ପଡ଼ନ୍ତୁ, ଅତି ଶୀଘ୍ର ଏକମତ ହେବେ। କିଛି ଯାଏ ଆସେ ନାହିଁ। ଆମକୁ ପୁସ୍ତକ ପଢ଼ିବାକୁ ହେବ ଏବଂ ତଦନୁଯାୟୀ କରିବାକୁ ହେବ। ଆମେନ୍। ଚାପ ଦେବା ଏବଂ ମାଡ଼ି ଚାଲିବା। ମାଥିଉ 7:13-14। ଆପଣଙ୍କୁ ସେଠାକୁ ଯିବାକୁ ହେବନି, ହେଲେ ଏହା କହେ ଏକ ପ୍ରଶସ୍ତ ପଥ ଅଛି ଆଉ ଏକ ସଂକୀର୍ଣ୍ଣ ପଥ ଅଛି। ଆଉ ପ୍ରଶସ୍ତ ପଥରେ ରହିବା ସହଜ। ଜାଣନ୍ତି କାହିଁକି? ସେଠାରେ ଚାପ ନଥାଏ। ହେଲେ ଏହା କହେ ସଂକୀର୍ଣ୍ଣ ପଥ। ବାସ୍ତବରେ ବିସ୍ତାରିତ ବାଇବେଲ କହେ ସଂକୀର୍ଣ୍ଣ ପଥ ସଂକୀର୍ଣ୍ଣ ହୁଏ, ଚାପ ଯୋଗୁଁ ଏହା ସଂକୁଚିତ ହୁଏ। ତେଣୁ ଏହି ସଂକୀର୍ଣ୍ଣ ପଥରେ ରହିବା ପାଇଁ ଆମକୁ ଚାପ ମଧ୍ୟରେ ଚାପ ଦେଇ ଆଗେଇବାକୁ ହେବ। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଦେଖନ୍ତୁ, ଆପଣ କେତେ ଜଣ ମୁଁ ଈଶ୍ୱରଙ୍କ ଆତ୍ମାଙ୍କ ଠାରୁ ଜାଣେ ଏକ ସହଜ ପଥ ଖୋଜି ଆସୁଛନ୍ତି। ଆପଣ ଈଶ୍ୱରଙ୍କୁ ଗୋଟିଏ ଗୀତ ଗାଇ ଶୁଣାନ୍ତି, ଏହା ବହୁତ କଷ୍ଟ, ଏହା ବହୁତ କଷ୍ଟ, ହେ ପ୍ରଭୁ, ମୁଁ ପାରିବିନି, ଏହା ବହୁତ କଷ୍ଟ। ଆପଣଙ୍କୁ ପ୍ରଭୁଙ୍କୁ ଏକ ନୂଆ ଗୀତ ଗାଇ ଶୁଣାଇବାକୁ ହେବ। ଆମେନ୍। ମୁଁ ସକେଇ ଧକେଇ ଅନେକ ବର୍ଷ ଧରି କହି ଚାଲିଲି, ଈଶ୍ୱର, ଏହା ବହୁତ କଷ୍ଟ, ମୁଁ ଏହା କରିପାରିବିନି। ଈଶ୍ୱର, ଏହା ବହୁତ କଷ୍ଟ, ମୁଁ ଏକ ବାଧ୍ୟ ପତ୍ନୀ ହୋଇପାରିବିନି ଈଶ୍ୱର, କାରଣ ମୋତେ ପିଲାଦିନେ ଦୁର୍ବ୍ୟବହାର ମିଳିଥିଲା। ପୁରୁଷ କର୍ତ୍ତୃତ୍ୱ ମୋ ସହ ଦୁର୍ବ୍ୟବହାର କରିଛି। ଈଶ୍ୱର, ମୁଁ ଏହା କରିପାରିବିନି, ଏହା ବହୁତ କଷ୍ଟ। ହେଲେ ଈଶ୍ୱର ମୋ ପାଇଁ ପୁସ୍ତକକୁ ପୁଣି ଥରେ ଲେଖିଲେନି। ସେ ମୋତେ ସେମିତି ହେବାକୁ ଦେଲେ। ମୁଁ ଈଶ୍ୱରଙ୍କ ସହ ଲଢ଼ି ଲଢ଼ି ଥକିଯିବା ପର୍ଯ୍ୟନ୍ତ। ଈଶ୍ୱରଙ୍କ ସହ ଲଢ଼ିଲେ ଆପଣ ସେଇଆ ହିଁ ପାଇବେ, ଶାନ୍ତି। ଆପଣ ଆମେନ୍ ହେ ପ୍ରଭୁ କହିପାରିବେ, ହେଲେ ମୋତେ ପାଟି କରି ଦବେଇ ଦିଅନ୍ତୁନି, କାରଣ ମୁଁ ଭଲ ଶିକ୍ଷା ଦେଉଛି। 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ଗ୍ରସ୍ତ ସେହି ସ୍ତ୍ରୀ 12 ବର୍ଷ ତାଙ୍କର ସମସ୍ତ ସମ୍ବଳ ଡାକ୍ତରମାନଙ୍କ ପିଛା ଖର୍ଚ୍ଚ କରିସାରିଥିଲେ, ହେଲେ ସୁସ୍ଥତା ପାଇନଥିଲେ। ବାଇବେଲ କହେ ସେ ଚେଷ୍ଟା କରି ଚାଲିଲେ। ଆଜି ମୋର ଗୋଟିଏ ବାର୍ତ୍ତା ଅଛି ଆପଣମାନଙ୍କ ପାଇଁ, ଏହା କଷ୍ଟକର ନୁହେଁ। ସେ ଚେଷ୍ଟା କରି ଚାଲିଲେ। ନିଜ ପାଇଁ ଦୁଃଖ ଅନୁଭବ କରିବା ବନ୍ଦ କରନ୍ତୁ। ବିଜୟୀ ବ୍ୟକ୍ତିଙ୍କୁ ଚେଷ୍ଟା କରିବାକୁ ହିଁ ହେବ। ମୁଁ ଏକମାତ୍ର ନୁହେଁ, ଆପଣ ଏକମାତ୍ର ନୁହନ୍ତି, ସମସ୍ତଙ୍କୁ ଏହା କରିବାକୁ ପଡ଼େ। କେହି ଆପଣଙ୍କ ପାଇଁ ଆପଣଙ୍କ ଚେଷ୍ଟା କରିପାରିବେନି। ଏକ ପ୍ରାର୍ଥନା ଧାଡ଼ିରେ ପଶି ଆପଣ ଏଥିରୁ ଖସି ଯାଇପାରିବେନି। ଆପଣ ଜଣେ ମିତ୍ରଙ୍କୁ କହିପାରନ୍ତି ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଏବଂ ସେଥିରୁ ଅଧିକ ଶକ୍ତି କିମ୍ବା ସତେଜତା ପାଇପାରନ୍ତି ଆଉ ଟିକେ ଅଗ୍ରସର ହେବା ପାଇଁ ଉତ୍ସାହିତ କରିବାକୁ। ମୋର ବିଶ୍ୱାସ, ଆତ୍ମଦୟା ଆମକୁ ସର୍ବାଧିକ ଶକ୍ତିହୀନତାର ଅନୁଭବ ଦେଉଥିବା ଏକ ଆବେଗ। ଏହା ଆମ ଜୀବନ ଏବଂ ଶକ୍ତିକୁ ଚୋରାଇଥାଏ। ଆମେ ଏହି କ୍ଷୁଦ୍ର କାରାଗାରରେ ପଶୁ। ଆତ୍ମଦୟାର ଏହି କ୍ଷୁଦ୍ର କାରାଗାର, ମୋର କ'ଣ ହେବ, ମୋର କ'ଣ ହେବ, ଅନ୍ୟ କାହାର ମୋ ଭଳି ଏତେ ଖରାପ ହେଉନାହିଁ। ଆପଣ ଯେତେ ବି ଖରାପ ସ୍ଥିତିରେ ଥାଆନ୍ତୁ ନା, ଯୀଶୁଙ୍କ ବିଷୟରେ କହି ବାଇବେଲ ଆମକୁ ଶିକ୍ଷା ଦିଏ, ଯେଉଁମାନେ ତାଙ୍କୁ ଗ୍ରହଣ କଲେ, ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ତାଙ୍କ ଶକ୍ତି ପାଇଲେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ଆଜି ଆପଣ ତାହା କରିପାରିବେ। ଆପଣଙ୍କୁ ଜଣେ ମିତ୍ର ଦରକାର କି? ଆପଣ ନିଜ ପାପ ପାଇଁ କ୍ଷମା ଦରକାର କରନ୍ତି କି? ଏକ ଭବିଷ୍ୟତ ଦରକାର କି? ବର୍ତ୍ତମାନ ମୋତେ କୋଟି କୋଟି ଲୋକେ ଦେଖୁଥାଇ ପାରନ୍ତି ଯିଏ କହିବେ, ହଁ, ମୋର ସେସବୁ ଦରକାର। ତାହେଲେ ଜାଣନ୍ତି କ'ଣ? ଆପଣ ସୁଧୁରିବା ପର୍ଯ୍ୟନ୍ତ କିମ୍ବା ତାଙ୍କ କ୍ଷମା ପାଇବା ପାଇଁ ନିଜକୁ ଯୋଗ୍ୟ ବୋଲି ଭାବିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି ଯୀଶୁଙ୍କୁ ନିଜ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବା ପାଇଁ। ଆମେ ଯୀଶୁଙ୍କୁ ଦରକାର କରିବାର ଏକମାତ୍ର କାରଣ ହେଉଛି ଆମେ ନିଜେ କିଛି କରିପାରିବାନି, ଆମେ ସିଦ୍ଧ ହୋଇପାରିବା ନାହିଁ, ଆମେ ଭୁଲ କରୁ। ଆମେ ନିଜ ଜୀବନରେ ନିୟମିତ ରୂପେ ତାଙ୍କ କ୍ଷମା ଦେବା ଦରକାର କରୁ। ଯୀଶୁ ଆପଣଙ୍କ ପାଇଁ ମଲେ। ସେ ଆପଣଙ୍କ ପାପପୂର୍ଣ୍ଣ ଜୀବନ ବଞ୍ଚିବା ଋଣର ମୂଲ୍ୟ ଦେଲେ। ସେ ସେହି ଦଣ୍ଡ ନେଲେ ଯାହାର ଯୋଗ୍ୟ ଆମେ। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରୁଛି ନିଜ ପାପ ପାଇଁ ଅନୁତାପ କରିବାକୁ, ଈଶ୍ୱରଙ୍କୁ କ୍ଷମା ମାଗନ୍ତୁ ଏବଂ ଯୀଶୁଙ୍କୁ ଆପଣଙ୍କ ଅନ୍ତରରେ ଆସି ବାସ କରିବାକୁ ନିମନ୍ତ୍ରଣ ଦିଅନ୍ତୁ। ବାଇବେଲ କହେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ମନୁଷ୍ୟକୁ ପୁନର୍ଜନ୍ମ ପାଇବାକୁ ହେବ।
ତାହା ଶାରୀରିକ ପୁନର୍ଜନ୍ମ ବିଷୟରେ କହୁନାହିଁ, ଆତ୍ମିକ ପୁନର୍ଜନ୍ମ ବିଷୟରେ କହୁଛି। ଯଦି ଆପଣ ଯୀଶୁଙ୍କୁ ନିଜ ଜୀବନରେ ନ ପାଆନ୍ତି, ତେବେ ବୋଧହୁଏ ଶୂନ୍ୟ ଏବଂ ଏକାନ୍ତ ଅନୁଭବ କରିବେ, ନିଜ ଭିତରେ ଅନ୍ଧକାର ଏବଂ ଭାର ଅନୁଭବ କରିବେ। ହେଲେ ଯୀଶୁ ଆସିବାକୁ ଚାହାନ୍ତି ସାଥିରେ ନେଇ ଆଲୋକ, ଆନନ୍ଦ, ଶାନ୍ତି, ଧାର୍ମିକତା, ଆଶା ଏବଂ ଅନ୍ୟ ପ୍ରକାରର ଭଲ ଜିନିଷ। ଯଦି ଆପଣ ଏହି କ୍ଷଣି ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ପରିତ୍ରାଣକର୍ତ୍ତା ରୂପେ ପାଇବାକୁ ଚାହାନ୍ତି, ତେବେ ମୋ ସହ ପ୍ରାର୍ଥନା କରନ୍ତୁ। ମୁଁ ଟିକେ ପ୍ରାର୍ଥନା କରିବି, ତାପରେ ଆପଣ ମୋ ପଛରେ ପାଟି କରି ପ୍ରାର୍ଥନା କରିପାରିବେ। ତାପରେ ଆପଣଙ୍କ ପରଦା ଉପରେ ଥିବା ନମ୍ବରକୁ ଆପଣ ଫୋନ୍ କରିପାରିବେ ଆଉ ଆମେ ଆପଣଙ୍କ ହାତରେ କିଛି ସୂଚନା ପହଞ୍ଚାଇବାକୁ ଚାହିଁବୁ, ଯାହା ଯୀଶୁଙ୍କଠାରେ ଏକ ସଠିକ୍ ଜୀବନ ବଞ୍ଚିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏହି କ୍ଷଣି ମୋ ସହ ପ୍ରାର୍ଥନା କରନ୍ତୁ। ଈଶ୍ୱର, ମୁଁ ଆପଣଙ୍କୁ ପ୍ରେମ କରେ। ଯୀଶୁ, ମୁଁ ଆପଣଙ୍କ ଉପରେ ବିଶ୍ୱାସ କରେ। ମୋର ବିଶ୍ୱାସ ଆପଣ ମୋ ପାଇଁ ମଲେ। ମୋର ବିଶ୍ୱାସ ଆପଣ ମୋ ପାଇଁ ନିଜ ରକ୍ତ ବୁହାଇଲେ। ମୁଁ ଜଣେ ପାପୀ। ମୁଁ କରିଥିବା ସମସ୍ତ ଭୁଲ ପାଇଁ ମୁଁ ବହୁତ ଦୁଃଖିତ। ଦୟାକରି ମୋତେ କ୍ଷମା କରନ୍ତୁ। ମୋତେ ଧୁଅନ୍ତୁ, ମୋତେ ନୂତନ କରନ୍ତୁ। ମୁଁ ଏବେ ଆପଣଙ୍କୁ ଗ୍ରହଣ କରୁଛି ଯୀଶୁ। ମୁଁ ଆପଣଙ୍କୁ ମୋ ହୃଦୟରେ ଗ୍ରହଣ କରୁଛି ମୋ ଜୀବନର କେନ୍ଦ୍ର ହେବା ପାଇଁ। ମୁଁ ଜଣେ ଖ୍ରୀଷ୍ଟିଆନ ହେବାକୁ ଚାହେଁ। ମୁଁ ଶିଖିବା ପାଇଁ ପ୍ରସ୍ତୁତ ଏବଂ ବୃଦ୍ଧି ପାଇବା ପାଇଁ ପ୍ରସ୍ତୁତ। ଯୀଶୁଙ୍କ ନାମରେ ଆମେନ୍। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ